ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ। ଆଜି ମୁଁ ଆପଣମାନଙ୍କୁ ଅଙ୍ଗୁର ରସମଲେଇ କରି ଦେଖେଇବି। ତା ପାଇଁ ଏଠି ଡ୍ରାଏ ଫ୍ରୁଟ୍ସ ନେଇଛି ମୁଁ, ଏଠି ପିସ୍ତା, ଆଲମଣ୍ଡ ନେଇଛି ଆଉ କିଛି କେଶର ନେଇଛି। ଆମେ ଅଳ୍ପ ଚିନି ୟୁଜ୍ କରିବା। ମିଠା ଆପଣମାନେ ଯଦି ଖାଇବେ, ଆଉ କ୍ୱାଣ୍ଟିଟି ଅଧିକା କରିପାରନ୍ତି। ମୁଁ ମିଠା ଟିକେ କମ୍ ବନେଇବି। ଅଳ୍ପ 50 ଗ୍ରାମ ଚିନି ନେଇଛି। 3ଟା କ୍ଷୀର ପ୍ୟାକେଟ୍ ନେଇଛି। ଆଉ 1 ଲିଟର ମୁଁ ଫୁଟେଇକି ତାକୁ ରାବିଡ଼ି ବନାଉଛି। ଏଇଠିକା ମୁଁ ଛେନା ବନେଇବି। ଚାଲ ଛେନା ବନେଇଦେବା। ତାପରେ ଛେନା ବନେଇ ସାରିଲା ପରେ ଆମର ପ୍ରସ୍ତୁତି ପ୍ରଣାଳୀଟା ଆରମ୍ଭ କରିବା। ଦେଖନ୍ତୁ, 1 ଲିଟର କ୍ଷୀର ଆମର ସସ୍ପ୍ୟାନ୍ ବସେଇ ନେଲି। ପ୍ୟାନ୍ ଦେହରେ ବସେଇଲା ପରେ କ୍ଷୀରଟି ଆମେ ଖାଲି ଫୁଟିଗଲେ ତାକୁ ଆମେ ଗୋଳେଇ ଗୋଳେଇ ଏମିତି ଫୁଟେଇଦେବା। ଫୁଟିଗଲା ପରେ ତାକୁ ଭିନେଗାର ଦେଇକି ଛେନା କରିବା। ଛେନା କଲେ ଆମର ରସଗୋଲା, ଟିକେ ରସମଲେଇ ପାଇଁ ରସଗୋଲା ପ୍ରସ୍ତୁତ କରିବା। ଟିକେ ମାନେ ଛେନା ଆଗ ଛିଡ଼େଇଦେବା। ଛେନାଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଆମର ରସଗୋଲା କରିବା ପାଇଁ ଛେନା କରିବା ପାଇଁ ଏଠି କ୍ଷୀର ଯେଉଁ ଲିଟର ବସେଇଥିଲି, କ୍ଷୀରଟି ଫୁଟି ଆସିଲାଣି। ବେଶୀ ଫୁଟେଇଲେନି, ବେଶୀ ଫୁଟେଇଲେ କ୍ଷୀରରେ ଚେମଡ଼ା ହେଇଯିବ ଛେନା। ଆକୁ ଅଫ୍ କରିଦେବା ଫ୍ଲେମ୍ଟାକୁ। ଆକୁ ଆମର ଏବେ ଯେଉଁ ଛେନା ପାଇଁ ରଖିଥିଲେ, ଆମେ ତାକୁ ଓହ୍ଲେଇ ଦେବା। ଓହ୍ଲେଇକିନା ଆମେ ତା ଦେହରେ ଭିନେଗାର ଦେଇକି ଛେନା ପ୍ରସ୍ତୁତ କରିବା। ଆମେ ଏଠି ଭିନେଗାରକୁ ମୁଁ ପାଣି ଦେଇକି ରଖିଥିଲି। ଦେଖନ୍ତୁ, ତାକୁ ଦେଇକି ଅଳ୍ପ ଅଳ୍ପ ଦେଇକି ପୁରା ଗୋଳେଇ ଗୋଳେଇକି ଭଲସେ ଆମ ଛେନା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଭଲ ଭାବେ ଗୋଳେଇକି ଆମେ ଛେନାଟାକୁ ଆଗ ପ୍ରସ୍ତୁତ କରିବା। ଦେଖନ୍ତୁ, ଛେନାଟା ବର୍ତ୍ତମାନ ହୋଇଗଲାଣି। ଦେଖନ୍ତୁ, ପାଣିରୁ ଅଲଗା ହେଇଗଲାଣି। ଦେଖନ୍ତୁ, କ୍ଷୀର ଦେହରେ ପାଣି ଏମିତି ଧଳା ଦେଖାଗଲେ ଆପଣମାନେ ଜାଣିବେ ଛେନାଟା ପରଫେକ୍ଟ ବନିଛି। ତାକୁ ଆମେ ଷ୍ଟ୍ରେନରକୁ ଛାଣିଦେବା। ମୁଁ ଗୋଟେ କଟନ୍ କପଡ଼ା ରଖିଛି, ଗୋଟେ ଷ୍ଟ୍ରେନର ଦେହକୁ ଛାଣିଦେବା। ତାକୁ ଛାଣି ଦେଇକି ପ୍ରଥମେ ତାକୁ ଆମେ କ'ଣ କରିବା, ଗୋଟେ କପ୍ ଏଠି ରଖିଛି ପାଣି, କାହିଁକିନା ଆମେ ଯେଉଁ ଭିନେଗାର ଦେଲେ ଖଟା ନ ହେବା ପାଇଁ ଆମେ ଟିକେ ପାଣି ଦେଇକି ତାକୁ ଏମିତି ତାକୁ ପାଣି ଦେଇକି ତାକୁ ଧୋଇଦେବା। ତାପରେ ତାକୁ ଟିକେ ନାକୁ ଆମେ ଭଲସେ ଚୁପୁଡ଼ି ନେବା। ବେଶୀ ସମୟ ଛେନା ପାଇଁ ରଖିଲେ ଆମ ଛେନାଟି ପୁରା ହାର୍ଡ଼ ହେଇଯାଇଥାଏ। ଆକୁ ଭଲସେ ଚୁପୁଡ଼ି ଦେବା। ଚୁପୁଡ଼ିକି ଆକୁ ଚକଟିକି ଆମେ ରସଗୋଲା ବନେଇବା ଦେହରେ। ଦେଖନ୍ତୁ, ଛେନାଟି ଭଲକି ଚୁପୁଡ଼ି ହେଇଗଲା, ପାଣି ସବୁ ବାହାରିଗଲା। ଆକୁ ବି ଏମିତି ଏମିତି ଆମର ନେଇଡ଼ା ସାହାଯ୍ୟରେ ଏମିତି ଏମିତି ଚକଟିବା। ଦେଖନ୍ତୁ, ଏଠି ମଲେଇ ବନେଇବା ପାଇଁ ମୁଁ 1 ଲିଟର କ୍ଷୀର ବସେଇଥିଲି। ତାକୁ ଏମିତି ଘାଣ୍ଟି ଘାଣ୍ଟିକା କ୍ଷୀର, ଲିଟର କ୍ଷୀର ଆମର ହାଫ୍ ଲିଟର ହେବା ଯାକେ ତାକୁ କରିବା। ତା ପାଇଁ ମୁଁ କେଶର ଯେଉଁ ରଖିଥିଲି, କେଶର ରଖିଥିଲି, ତାକୁ ଗୋଟେ ବାଉଲରେ ପିଞ୍ଚ ଖଣ୍ଡେ କେଶରକୁ ଗରମ କ୍ଷୀର ପକାଇ ରଖିଦେବା ସାଇଡ଼୍ କରିକି। ଦେଖନ୍ତୁ, ଏମିତି ବାଉଲ ଦେହରେ ଗରମ କ୍ଷୀର ଦେଇକି ତାକୁ ରଖିଦେବା। ଆମର ରସମଲେଇର ଫ୍ଲେଭରଟା ଭଲ ଆସିଥାଏ। ଆପଣଙ୍କ ପାଖରେ ନଥିବ, ଗୁଜୁରାତି ଗୁଣ୍ଡ ଦେଇପାରିବେ। ଚପର ଦେହରେ ଆମେ ବର୍ତ୍ତମାନ ଛେନାଟାକୁ ଟିକେ ମିକ୍ସ କରିଦେବା। ଭଲ ଭାବରେ ଚକଟିବାକୁ ସୁବିଧା ହେବ। ଗୋଟେ ଚପର ସାହାଯ୍ୟରେ ତାକୁ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଚପର ସାହାଯ୍ୟରେ ଆମେ ତାକୁ ଗ୍ରାଇଣ୍ଡ କରି ଚପ୍ କରିଦେବା। ଦେଖନ୍ତୁ, କେତେ ପୁରା ଫାଇନ୍ ହେଇଗଲା। ତାକୁ ହେଲେ ଅଳ୍ପ କି ହାଲକା କି ହାତରେ ମିଶାଇବା। ଗୋଟେ ଥାଳି ଦେହକୁ କାଢ଼ିଦେବା। ଦେଖନ୍ତୁ, ରସଗୋଲା ବନେଇବା ପାଇଁ ଆମେ ଏଠି ପାଣି, ଆମେ ଯେଉଁ 1 କପ୍ ଚିନି ରଖିଥିବା, ତା ଦେହରେ 2 କପ୍ ପାଣି ଦେଇକି ବସେଇଛି। ପାଣି ଟିକେ ଗରମ ହେଇଗଲେ ଚିନି ଦେବା। ଆମେ ତ ବେଶୀ ଶିରାଟି ବେଶୀ ମାନେ ଚିନିଟା ମିଶିବା ପର୍ଯ୍ୟନ୍ତ ଘାଣ୍ଟିବା, ବେଶୀ ଶିରା ହେବନି। ଆମେ ବସେଇଦେଲେ ପାଣିଟା ଫୁଟିବା ଭିତରେ ଆମେ ଚାଲନ୍ତୁ ରସଗୋଲା ପ୍ରସ୍ତୁତ କରିଦେବା। ତାକୁ ଏମିତି ନେଡ଼ା ସାହାଯ୍ୟରେ ଏମିତି ଏମିତି ଭଲକି ମିଶେଇଲେ ରସଗୋଲାଟି ଫାଟିବ ନାହିଁ। ଦେଖନ୍ତୁ, ଏମିତି ଏମିତି ପୁରା ମିଶେଇବେ, ରସଗୋଲାଟି ଫାଟିବନି। ହାତରେ ଲାଗିବ, କିନ୍ତୁ ଆପଣମାନେ ତାକୁ ଏମିତି ଏମିତି ହାତରେ ଏମିତି ତାକୁ ପ୍ରେସ୍ କରି କରିକା କରିବେ। ଦେଖନ୍ତୁ, ଛେନାଟି ପୁରା ଏମିତି ହାଲକା ହେଇଗଲାଣି, ସଫ୍ଟ ହେଇଗଲାଣି। ତାକୁ ଏବେ ରସଗୋଲା ବନେଇବା। ଏମିତି ଅଳ୍ପ ଅଳ୍ପ ଗୁଳା ନେଇକି ଆମେ ଛୋଟ ଛୋଟ କରିକି ବନେଇବା। ତା ନାଁ ହେଲା ଅଙ୍ଗୁର ରସଗୋଲା ରସମଲେଇ, ସେଥିପାଇଁକି ଆମେ ପୁରା ଛୋଟ ଛୋଟ ବନେଇବା। ଇଏ ସାଇଜ୍ରେ ବି ଫୁଟିଲା ପରେ ଡବଲ୍ ହେଇଯିବ ପୁରା ଟିକ ଟିକେ। ଏଇ ସେମ୍ ପ୍ରୋସେସ୍ରେ ସବୁ ଟିକେ ବନେଇବା। ଦେଖନ୍ତୁ, ରସଗୋଲା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଆମର 1 ଲିଟର କ୍ଷୀରରେ କେତେ ଗୁଡ଼ିଏ ବନିଗଲା। ଚାଲନ୍ତୁ, ଏବେ ଚିନି ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ଯେଉଁ 1 କପ୍ ରଖିଥିଲେ ଚିନି, ତାକୁ ଦେଇଦେବା। ଏ ପୁରା ଚିନିଟା ମେଲ୍ଟ ହେବା ଯାକେ ଫୁଟେଇବା। ତାପରକୁ ରସଗୋଲା ପକାଇବା। ଦେଖନ୍ତୁ, ଘାଣ୍ଟି ଘାଣ୍ଟିକା ଆମେ ଚିନିଟାକୁ ମେଲ୍ଟ କରିଦେବା। ଚିନିଟା ଭଲକି ମେଲ୍ଟ ହେଇଗଲେ ଆମେ ରସଗୋଲା ଗୁଡ଼ାକ ପକାଇବା। ଦେଖନ୍ତୁ, ଏଠି ଯେଉଁ କ୍ଷୀର ଆମେ ମଲେଇ ପାଇଁ ବସେଇଥିଲେ, ସେ କ୍ଷୀର ଏବେ ଟିକେ ଗାଢ଼ା ହୋଇ ଆସିଲାଣି। ଆମେ ତା ଦେହରେ ଡ୍ରାଏ ଫ୍ରୁଟ୍ ଯେଉଁ ରଖିଥିଲେ ତାକୁ ଦେଇଦେବା। କେଶର ଦେଇକି ତାକୁ ଓହ୍ଲେଇ ଦେବା। ରସଗୋଲା ହେଇଲେ ତା ଦେହରେ ମିଶାଇବା। ଦେଖନ୍ତୁ, ଗାଢ଼ା ହୋଇଗଲାଣି। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲା, କିଛି ଆମେ ସଜେଇବା ପାଇଁ ରଖିବା, ଆଉ ସବୁ ପକାଇଦେବା। ଦେଖନ୍ତୁ, ତା ଦେହରେ ପକାଇଦେବା।
ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ସେ ଫୁଟିଗଲା ପରେ କେଶର ଦେଇକି ଓହ୍ଲେଇଦେବା, ଫ୍ଲେମ୍ ଟିକେ ବନ୍ଦ କରିଦେବା। ଆମ ଚିନି ଗୁଡ଼ା ଭଲକି ମେଲ୍ଟ ହୋଇଗଲାଣି। ରସଗୋଲା ଗୁଡ଼ାକ ତା ଦେହରେ ଆମେ ପକେଇକି କଭର୍ କରିକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଇଏ ଡବଲ୍ ସାଇଜ୍ ହେଇଗଲା ପରେ ଆମେ ମଲେଇ ଦେହରେ ଆଡ଼୍ କରିବା। ସବୁତିକି ଏମିତି ପକେଇଦେବା। ଆପଣ ଯେତେବେଳେ ରସମଲେଇ ବନେଇବେ, ଆପଣ ରସଗୋଲା କରିବା ପାଇଁ ଟିକେ ଏମିତି ଚଉଡ଼ା ଜାଗା ନେବେ, କାରଣ ରସଗୋଲା ଗୁଡ଼ା ସବୁ ଡବଲ୍ ହେବ ଫୁଟିଗଲା ପରେ। ତାକୁ ଟିକେ ଫୁଲିବା ପାଇଁ ଏମିତି ଚଉଡ଼ା ଜାଗା ନେଲେ ଭଲ ହେବ। ଆକୁ ଆମେ କଭର୍ କରିକି ଘୋଡ଼େଇ ଦେବା 10 ମିନିଟ୍। ଆକୁ ହାଇ ଫ୍ଲେମ୍ରେ ଫୁଟେଇବି, 10 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଏଠି କ୍ଷୀରରେ ଆମେ ଯେଉଁ କେଶର ଟିକେ ଗୋଳେଇକି ରଖିଥିଲେ, ତାର କେତେ ସୁନ୍ଦର କଲର୍ ଆସିଯାଇଛି। ତାକୁ ଆମେ ମଲେଇରେ ଆଡ଼୍ କରିଦେବା। ଆମର ଆର୍ଟିଫିସିଆଲ୍ କଲର୍ ଦେବାକୁ ପଡ଼ିନଥାଏ। କେଶର ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଯଦି ନଥିବ ଗୁଜୁରାତି ଗୁଣ୍ଡ ଦେବେ। କଲର୍ ଆମର ଏମିତି କେଶର ଦେବା ଦ୍ୱାରା ଆମର ରସମଲେଇର କଲର୍ଟି ଭଲ ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା, ୟେଲୋ ୟେଲୋ କଲର୍। ଆମେ ଏବେ ଫ୍ଲେମ୍ ଟିକେ ଅଫ୍ କରିଦେବା। ତାପରେ ରସଗୋଲାଟାକୁ ହୋଇଗଲା ପରେ ଆ ଦେହରେ ଆଡ଼୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, କଭର୍ ଟିକେ କାଢ଼ିବା। ଦେଖନ୍ତୁ, ରସଗୋଲା ଗୁଡ଼ିକ ଆମର କେତେ ସୁନ୍ଦର ଭାବରେ ଡବଲ୍ ସାଇଜ୍ ହୋଇଯାଇଛି। ଦେଖନ୍ତୁ, ଆକୁ ଏବେ ଫ୍ଲେମ୍ ଟିକେ ଅଫ୍ କରିଦେବା। ଯେହେତୁ ଆମର ବହୁତ ମିଠା ଦରକାର ନାହିଁ, ଶିରା ଗୁଡ଼ିକୁ ଗୋଟେ ଏମିତି କାଢ଼ି ନେବ ତାଟିଆ ଦେହକୁ। ରସଗୋଲାକୁ ଆମର ମଲେଇ ଆ ଦେହରେ ଏମିତି ରସଗୋଲା ହେଇଯାଇଥିଲା, ଆମେ ଶିରା କାଢ଼ିକି ରସଗୋଲାକୁ ମଲେଇ ଦେହରେ ଆଡ଼୍ କରିଦେଲେ ଆମର ପ୍ରସ୍ତୁତ ହେଇଗଲା ଅଙ୍ଗୁର ରସମଲେଇ। ତାକୁ ଗୋଟେ ବାଉଲ କାଢ଼ି ଆପଣମାନଙ୍କୁ ଦେଖାଉଛି। ତାକୁ ଟିକେ ପିସ୍ତା ଆଲମଣ୍ଡରେ ଆମେ ସଜେଇଦେବା। ଇଏ ଏବେ ବହୁତ ଗରମ ଅଛି। ଆକୁ ଆମେ ଫ୍ରିଜରେ ରଖିଦେବା ଷ୍ଟୋର୍ କରିକି। କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ଆମମାନେ ଯିଏ ଆସିବେ ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କୁ ଏମିତି ଖୁଆଇବେ। ଆଉ ଆମର ପ୍ରସ୍ତୁତ ହେଇଗଲା ଅଙ୍ଗୁର ରସମଲେଇ। ଆପଣମାନଙ୍କୁ ଯଦି ରେସିପିଟା ପସନ୍ଦ ଆସିଥାଏ, ମୋତେ କମେଣ୍ଟ କରି, ଲାଇକ୍ ଦ୍ୱାରା ଲାଇକ୍ କରି ସବସ୍କ୍ରାଇବ୍ ଜଣାଇବେ। ନମସ୍କାର।